ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଜଧାନୀରେ ଅଧିକାର ପାଇଁ ଆନ୍ଦୋଳନ। ଏକାଠି ହେଲେ 50,000 ଅଙ୍ଗନବାଡ଼ି କର୍ମୀ। ଅବସରକାଳୀନ ସହାୟତା ରାଶି ବୃଦ୍ଧି ସହିତ ସରକାରୀ ମାନ୍ୟତା ସହ 8 ଦଫା ଦାବି। ଏଥର ଦାବି ପୂରଣ ନ ହେବା ଯାଏଁ କାମ ବନ୍ଦ କରି ଆନ୍ଦୋଳନ କରିବୁ ବୋଲି ଚେତାବନୀ ବି ଦେଇଛନ୍ତି। ଏମିତିକି ଚାକିରିରୁ ବହିଷ୍କୃତ କରିବାକୁ ଖୋଲା ଆହ୍ୱାନ ଦେଇଛନ୍ତି ରାଜ୍ୟ ସରକାରଙ୍କୁ।
ଅଧିକାର ପାଇଁ ଆନ୍ଦୋଳନ, ଦାବି ପୂରଣ ପାଇଁ ଲଢ଼େଇ, ଅଙ୍ଗନବାଡ଼ି ଦିଦିଙ୍କ ରଣହୁଙ୍କାର। ମାଷ୍ଟର କ୍ୟାଣ୍ଟିନ୍ରୁ ବିଧାନସଭା ଗେରୁଆମୟ ପୁରା ପରିବେଶ। ସରକାରଙ୍କ ଦୃଷ୍ଟି ଆକର୍ଷଣ ପାଇଁ ଲୋୟର ପିଏମ୍ଜିରେ ବିରାଟ ଶୋଭାଯାତ୍ରା। ସାରା ଓଡ଼ିଶାର କୋଣ ଅନୁକୋଣରୁ ଆସି ଭୁବନେଶ୍ୱର ଲୋୟର ପିଏମ୍ଜିରେ ଏକଜୁଟ ହୋଇଛନ୍ତି ପ୍ରାୟ 50,000 ଅଙ୍ଗନବାଡ଼ି କର୍ମୀ। ନ୍ୟାଯ୍ୟ ଦାବି ପୂରଣ ପାଇଁ ଉଠାଇଛନ୍ତି ସ୍ୱର। ସରକାରଙ୍କ ପାଇଁ 8 ଦଫା ଦାବି ନେଇ ରାଜରାସ୍ତାକୁ ଓହ୍ଲାଇଛି All Odisha Anganwadi Ladies Worker Association। 2018ରେ ବହିଷ୍କୃତ ହୋଇଥିବା 6 ଅଙ୍ଗନବାଡ଼ି କର୍ମୀଙ୍କୁ ପୁନଃ ନିଯୁକ୍ତି, ଅଙ୍ଗନବାଡ଼ି କର୍ମୀଙ୍କୁ ସରକାରୀ ମାନ୍ୟତା ପ୍ରଦାନ ଦାବି। ମାନ୍ୟତା ମିଳିନଥିବା ଯାଏଁ 18,000 ଏବଂ ସହାୟିକାଙ୍କୁ 9,000 ପ୍ରଦାନ, ଇପିଏଫ୍, ଇଏସ୍ଆଇସି ଏବଂ ଗ୍ରାଚୁଇଟିରେ ସାମିଲ କରିବା, ମିନି ଅଙ୍ଗନବାଡ଼ି କର୍ମୀଙ୍କୁ ମୁଖ୍ୟ ଅଙ୍ଗନବାଡ଼ିରେ ସାମିଲ କରିବା, ଅବସରକାଳୀନ 5 ଲକ୍ଷ ସହାୟତା ସହିତ 5,000 ଟଙ୍କା ଦିଆଯାଉ, କାର୍ଯ୍ୟରତ ଅବସ୍ଥାରେ ମୃତ୍ୟୁ ଘଟିଲେ 5 ଲକ୍ଷ ଟଙ୍କା ସହାୟତା, ସହାୟତା ସହିତ ପରିବାରର ଜଣକୁ ଚାକିରି ଦିଆଯାଉ, ଗାଁ କଲ୍ୟାଣ ସମିତିରୁ ଅଙ୍ଗନବାଡ଼ି କର୍ମୀଙ୍କୁ ବାଦ୍ ଦେବା, ପୋଷଣ ଟ୍ରାକ୍ରେ ଅନଲାଇନ୍ ଲୋକେସନକୁ ବନ୍ଦ କରିବା, ଗ୍ରୀଷ୍ମକାଳୀନ ଛୁଟି ଲାଗୁ ଭଳି 8 ଦଫା ଦାବି ନେଇ ଅହୋରାତ୍ର ଧାରଣାରେ ବସିଛନ୍ତି ଅଙ୍ଗନବାଡ଼ି କର୍ମୀ। ସରକାର ଆଲୋଚନାକୁ ଡାକିନଥିବା ବେଳେ ଆଶା ବାନ୍ଧି ବସିଛନ୍ତି ଅଙ୍ଗନବାଡ଼ି କର୍ମୀ।
ସରକାର କ'ଣ କଲେ? ଆମକୁ ଡାକିବା ପରିବର୍ତ୍ତେ, ଆମ ଦାବି ପୂରଣ ପାଇଁ ଆମକୁ ବୁଝିବା ପରିବର୍ତ୍ତେ କଲେକ୍ଟରମାନଙ୍କୁ ଅର୍ଡର କଲେ ସମସ୍ତଙ୍କ ଉପରେ ଆକ୍ସନ୍ ନିଆଯାଉ। ଆମେ କିନ୍ତୁ ଭାବିଥିଲୁ ଆମେ ଅନିର୍ଦ୍ଦିଷ୍ଟ କାଳ ଆନ୍ଦୋଳନ କରିବୁ, ମାତ୍ର ଦିନ ଆଜି 10,000 ଲୋକ ଆଣିବୁ। ଏ ଯେଉଁ ସରକାର ଦେଲେ ଥ୍ରେଟନିଂ ଦେଲେ ବା ଧମକପୂର୍ଣ୍ଣ ଚିଠି ପାଇଁ ଆମ ଭଉଣୀମାନେ ଉତ୍ତ୍ୟକ୍ତ ହେଇ 60,000ରୁ ଅଧିକ ଭଉଣୀ ରାଜରାସ୍ତାକୁ ଓହ୍ଲେଇଲେ।
ଆଜି ଆମେ ଫାଷ୍ଟ ମାସ ଆସିଛୁ, ସରକାର ଆମକୁ ଡାକିବେ, କଥାବାର୍ତ୍ତା ହେବେ। ଆମର ଡିମାଣ୍ଡ ରହୁଛି ଏଥର ଲିଖିତ ଏଠି ଆନାଉନ୍ସ ଏବଂ ପ୍ରେସ୍ କନଫରେନ୍ସ କରିକି ଦେବେ। ଆମକୁ ସମସ୍ତ କାର୍ଯ୍ୟ ରାଜ୍ୟ ସରକାର ଦେଉଛି, ଆମର ଉପରେ ସବୁ କିଛି ଲାଗୁ କରୁଛି ରାଜ୍ୟ ସରକାରର ନିୟମ ବିଧି। ତେଣୁ ଆମେ କେନ୍ଦ୍ର ରାଜ୍ୟ ଯିବୁ ନାହିଁ, ଆମେ ଦି ସରକାରକୁ କହୁଛୁ।
ମମତା ଯୋଜନା, କିଶୋରୀ ବାଳିକା ଯୋଜନା, ପରିପୂରକ ଖାଦ୍ୟ ଯୋଜନା, ଟିକାକରଣ, ସ୍ୱୟଂ ସହାୟିକା ଗୋଷ୍ଠୀ ଗଠନ, ଗାଁ କଲ୍ୟାଣ ସମିତି, ପ୍ରାକ୍ ବିଦ୍ୟାଳୟ ଶିକ୍ଷା, ହରିଶ୍ଚନ୍ଦ୍ର ଯୋଜନା, ବାର୍ଦ୍ଧକ୍ୟ ଭତ୍ତା ଚିହ୍ନଟ, ଭିନ୍ନକ୍ଷମ ଚିହ୍ନଟ ଭଳି ସରକାରଙ୍କ ଗଣ୍ଡା ଗଣ୍ଡା ଯୋଜନାକୁ ସଫଳ କରୁଛନ୍ତି ଅଙ୍ଗନବାଡ଼ି କର୍ମୀ। ହେଲେ ସେମାନେ ଆଜି ଅବହେଳିତ। ନା ମିଳୁଛି ସଠିକ୍ ପାରିଶ୍ରମିକ, ନା ସରକାରୀ ସୁବିଧା। ପିଲାଙ୍କୁ ଘରୁ ଡାକି ନେଇ ପାଠ ପଢ଼ାଇବା ଠାରୁ ଆରମ୍ଭ କରି ତାଙ୍କୁ ପୁଷ୍ଟିକର ଖାଦ୍ୟ ଖୁଆଇବା, ତାଙ୍କର ଯତ୍ନ ନେବା କାର୍ଯ୍ୟ ବି ପ୍ରତିଦିନ କରନ୍ତି। ବର୍ଷ ବର୍ଷ କାମ କରିବା ପରେ ଅଙ୍ଗନବାଡ଼ି କର୍ମୀଙ୍କୁ ମିଳୁଛି ମାତ୍ର 7,500 ଟଙ୍କା, ଆଉ ମିନି ଅଙ୍ଗନବାଡ଼ି କର୍ମୀ ପାଉଛନ୍ତି ମାତ୍ର 5,500। ଆନୁଷଙ୍ଗିକ ସୁବିଧା କି ଖରା ଛୁଟି ନାହିଁ। ବଡ଼ ଦୁଃଖରେ କ୍ଷୋଭ ପ୍ରକାଶ କରିଛନ୍ତି ଅଙ୍ଗନବାଡ଼ି କର୍ମୀ।
ପାଇଖାନାଠୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ସବୁ ଯାକ କାମ ଅଙ୍ଗନବାଡ଼ି କରେ, କିନ୍ତୁ ଅଙ୍ଗନବାଡ଼ି ପ୍ରତି ସରକାରଙ୍କର ଟିକେ ବି ସହାନୁଭୂତି ନାହିଁ। ଆଜ୍ଞା, ଆମ କଥା ନ ଶୁଣିଲା ପର୍ଯ୍ୟନ୍ତ, ଆମକୁ ଲିଖିତ ପ୍ରତିଶ୍ରୁତି ନଦେଲା ପର୍ଯ୍ୟନ୍ତ ଆମେ ଏଇ ରାଜରାସ୍ତାରୁ ଓହ୍ଲେଇବୁ ନାହିଁ।
ଏବେ ଚାଲିବ ଅହୋରାତ୍ର ଧାରଣା। କି ଖରା କି ଶୀତ, କାହାକୁ ଭ୍ରୂକ୍ଷେପ ନ କରି ବସି ରହିବେ ଧାରଣା ସ୍ଥଳରେ। ରାଜ୍ୟ ସରକାର କ'ଣ ପଦକ୍ଷେପ ନେଉଛି ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହିତ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
କୋରେଇ ଷ୍ଟେସନର ମାଲଗାଡ଼ି ଦୁର୍ଘଟଣା ପରେ ବର୍ତ୍ତମାନ ସ୍ଥିତି ସ୍ୱାଭାବିକ କରିବାକୁ ପ୍ରୟାସ ଜାରି ରହିଛି। ରେଳ ବିଭାଗର ବରିଷ୍ଠ ଅଧିକାରୀଙ୍କର ଉପସ୍ଥିତିରେ ଚାଲିଛି ମରାମତି କାମ। ଦୁର୍ଘଟଣା ପରେ ଯେଉଁ 44ଟି ବଗି ଠିକ୍ଠାକ୍ ରହିଥିଲା, ତାହାକୁ ତୁରନ୍ତ ସଜଡ଼ା ଯାଇ ଇଞ୍ଜିନ୍ ଲଗାଯିବା ପରେ ସ୍ଥାନାନ୍ତର କରାଯାଇଛି। ସେହିପରି ଦୁର୍ଘଟଣାଗ୍ରସ୍ତ ଅନ୍ୟ 14ଟି ବଗିକୁ ସଜାଡ଼ିବା କାମ ଜୋରସୋରରେ ଜାରି ରହିଛି। ଟ୍ରାକ୍ ସଜାଡ଼ିବା କାମ ଦ୍ରୁତ ଗତିରେ ଚାଲିଛି। ଏହାକୁ ତୁରନ୍ତ ସ୍ୱାଭାବିକ ସ୍ଥିତିକୁ ଆଣିବା ପାଇଁ ମରାମତି କାମକୁ ଯୁଦ୍ଧକାଳୀନ ଭିତ୍ତିରେ କରାଯାଉଛି। ତେବେ ଦୁର୍ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି ଆରଡିସି ସୁରେଶ ଦଳାଇ।
ତେବେ ମରାମତି ଏବଂ ଉଦ୍ଧାର କାର୍ଯ୍ୟ ନେଇ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ଆଜି ସନ୍ଧ୍ୟା ସୁଦ୍ଧା ଟ୍ରାକ୍ ସଜଡ଼ା ଯାଇ ଟ୍ରେନ୍ ଚଳାଚଳ କରିବା ପାଇଁ ଉଦ୍ୟମ ଜାରି ରହିଥିବା ଆରଡିସି ସୁରେଶ ଦଳାଇ କହିଛନ୍ତି। ସେଥିପାଇଁ ସବୁ ପ୍ରକାରର ପ୍ରୟାସ ସେ ଜାରି ରହିଥିବା କହିଛନ୍ତି। ମରାମତି କାମରେ ଲାଗିଛନ୍ତି 100ରୁ ଅଧିକ ରେଳ କର୍ମଚାରୀ। ଦୁର୍ଘଟଣାଗ୍ରସ୍ତ ୱାଗନଗୁଡ଼ିକୁ ଅନ୍ୟତ୍ର ସ୍ଥାନାନ୍ତର ପାଇଁ ଉଦ୍ୟମ କରାଯାଉଛି। ରେଳବାଇର ବରିଷ୍ଠ ଅଧିକାରୀ ଉପସ୍ଥିତ ରହି ମରାମତି କାମର ଅନୁଧ୍ୟାନ କରୁଛନ୍ତି। ଆଜି ସକାଳେ ଯାଜପୁର କୋରେଇ ଷ୍ଟେସନରେ ଭୟଙ୍କର ରେଳ ଦୁର୍ଘଟଣା ଘଟିଥିଲା। ପ୍ଲାଟଫର୍ମ ଉପରେ ମାଡ଼ି ଯାଇଥିଲା ମାଲଗାଡ଼ି। ଏଥିରେ 3 ଜଣଙ୍କର ମୃତ୍ୟୁ ଘଟିଛି। ସେହିପରି ବହୁ ଲୋକ ଆହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ ମା ଏବଂ ଝିଅ ରହିଛନ୍ତି। ସେମାନେ ହେଲେ କୋରେଇ ବ୍ଲକ ଓଚିନ୍ଦା ଗାଁର ପାର୍ବତୀ ବିନ୍ଧାଣୀ ଏବଂ ଝିଅ କଣ୍ଢେଇ ବିନ୍ଧାଣୀ ଏବଂ ଅନ୍ୟ ଜଣେ ମୃତକ ହେଉଛନ୍ତି ଫାଜଲପୁର ଗାଁର ଅବଜୁଲ ବିବି। ଆଜି ସକାଳ ପ୍ରାୟ 6:44ରେ ହଠାତ୍ ମାଡ଼ି ଆସିଥିଲା ମାଲବାହୀ ଟ୍ରେନ୍। କେହି କିଛି ବୁଝିବା ଆଗରୁ ପ୍ଲାଟଫର୍ମ ଉପରକୁ ଓଲଟି ପଡ଼ିଥିଲା 8ଟି ବଗି। ସେଥିରୁ ଗୋଟିଏ ବଗି ଯାତ୍ରୀ ବିଶ୍ରାମାଗାର ଉପରେ ପଡ଼ିଥିଲା, ଅନ୍ୟଟି ଫୁଟ୍ ଓଭରବ୍ରିଜ୍ ଉପରକୁ ମାଡ଼ି ଯାଇଥିଲା। ଟ୍ରେନ୍ ଧକ୍କାରେ ଯାତ୍ରୀ ବିଶ୍ରାମାଗାର କ୍ଷତିଗ୍ରସ୍ତ ହୋଇଛି। ଏହାର ଛାତ ଭୁଶୁଡ଼ି ପଡ଼ିଛି, ସେଡ୍ ମଧ୍ୟ ଭାଙ୍ଗି ଯାଇଛି। ଖବର ପାଇ ଯାଜପୁର ରୋଡ ଏବଂ ବୈତରଣୀରୁ 2ଟି ଅଗ୍ନିଶମ ବାହିନୀ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଥିଲେ। ସ୍ଥାନୀୟ ଲୋକଙ୍କର ସହାୟତାରେ ମୃତାହତଙ୍କୁ ଉଦ୍ଧାର କରାଯାଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ରେଳବାଇ ପକ୍ଷରୁ ମୃତକଙ୍କ ପରିବାରକୁ 5 ଲକ୍ଷ ସହାୟତା ଘୋଷଣା କରାଯାଇଛି। ଗୁରୁତରଙ୍କ ପାଇଁ 1 ଲକ୍ଷ ସହାୟତା ମିଳିବା ସହିତ ଚିକିତ୍ସା ଖର୍ଚ୍ଚ ମଧ୍ୟ ବହନ କରିବ ରେଳ ବିଭାଗ। ସାମାନ୍ୟ ଆହତଙ୍କୁ 25,000 ଟଙ୍କା ସହାୟତା ପ୍ରଦାନ କରାଯିବ। ରେଳ ଦୁର୍ଘଟଣା ପାଇଁ ଗଭୀର ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହିତ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା କରିଛନ୍ତି।
ଯେହେତୁ ଟ୍ରେନ୍ ଡିରେଲ୍ ହେଲା, ଏଇଟା ଗୋଟେ ଆକ୍ସିଡେଣ୍ଟ। ତେଣୁ ଡିରେଲ୍ ହେବାରୁ ମାନେ ଟ୍ରେନ୍ଟା ଆକ୍ସିଡେଣ୍ଟ ହେଇକିରି ଷ୍ଟେସନ ଭିତରକୁ ପଶିଗଲା। କିନ୍ତୁ କଥା ହେଉଛି, ବର୍ତ୍ତମାନ ସୁଦ୍ଧା ତ 3 ଜଣ ମୃତ ହେଇଛନ୍ତି, 4 ଜଣ ଇଞ୍ଜୁର୍ଡ ହେଇଛନ୍ତି। ଇଞ୍ଜୁର୍ଡ ଲୋକ ବର୍ତ୍ତମାନ ଟ୍ରିଟମେଣ୍ଟ ହେଇକି ଫେରିଲେଣି। ଆଉ ଯେଉଁ ମୃତ ଲୋକ ହେଇଛନ୍ତି, ମୃତ ଲୋକମାନେ ମଧ୍ୟ ସରକାର ତାଙ୍କୁ ସହାୟତା ରାଶି ପ୍ରଦାନ କରିବା ପାଇଁ ବ୍ୟବସ୍ଥା କରିଛନ୍ତି ତାଙ୍କର ଲିଗାଲ ହେୟାରମାନଙ୍କୁ। ତେଣୁ ବର୍ତ୍ତମାନ ପରିସ୍ଥିତି ଯାହା ଅଛି, ବର୍ତ୍ତମାନ ରେଷ୍ଟୋରେସନ କାମ ଚାଲିଛି ଆଉ ଆଶା କରାହେଉଛି ସନ୍ଧ୍ୟା ସୁଦ୍ଧା ଗୋଟିଏ ଲାଇନ୍ ରେଷ୍ଟୋର କରାଯିବ। ଆଉ।
ବାପ ଯାଉଥିଲେ ଡାକ୍ତରଖାନା, ତାଙ୍କର ଟ୍ୟୁମର ହେଇଥିଲା ବଡ଼ ଡାକ୍ତରଖାନା। ଏଠି ହେଉଛି ଛୁଆଟା ସେଇ ଡାକ୍ତରଖାନାରେ ଜନ୍ମ ହେଇଥିଲା, କଟକ ମେଡିକାଲ। ପୁଣି ଦୁନିଆ ଆଡ଼ୁ ମୁଁ ଗ୍ରୁପ କରିକି ପୁଣି ଟଙ୍କା ଆଣିକି ପୁଣି ବୋଉକୁ ଭଲ କରିବି ବୋଲିକି ଚାହୁଁଥିଲି, ଦେଖିଲା ବେଳକୁ ଏଇ ଦୁର୍ଘଟଣା ହେଇଗଲା। ମତେ ସରକାର ସେ ଛୁଆକୁ ସାହାଯ୍ୟ କରୁ। ଛୁଆ ଅବସ୍ଥା, ମୁଣ୍ଡ ଏଠି, ହାତ ଏଠି, ଗୋଡ଼ ଏଇଠି ଅଛି।
ସାର୍, ଟିକେଟ୍ କାଟି ସାରିଲା ପରେ ଆମେ ତାଙ୍କୁ ବସେଇ ଦେଇଥିଲୁ ଗୋଟେ ଜାଗାର। ମୁଁ ଗୋଟେ ବାହାରକୁ ଆସିଥିଲି। ତାପରେ ଆସିକି ଦେଖୁଥାଏ ତ ମାଲଗାଡ଼ି ଗୋଟେ ଆସିଲା। ସେ ଦୁଇଟା ବଗି ତାର ଛିଡ଼ିକି ଗୋଟେ ବଗି ପଳେଇଛି, ଆମର ଯେଉଁ ପାହାଚ ଅଛି, ସିଡ଼ି ଯେଉଁଟା କୁହାଯାଏ, ସେଥିରେ ସେ ଉପରକୁ ପଳେଇଲା। ଆଉ ଗୋଟେ ବଗି ଆସିକି ଯେଉଁ ଛାତ ଭାଙ୍ଗିଛି, ତାପରେ ଦିବା ଆମର ୱାଲ୍ ଯେଉଁ ଅଛି ଖୁଣ୍ଟ, ତାକୁ ଭାଙ୍ଗିକି ମୋ ସ୍ତ୍ରୀ ଉପରେ ପ୍ଲସ୍ ମୋ ଶାଶୁଙ୍କ ଉପରେ ପଡ଼ିକି ଦୁଇ ଜଣଙ୍କୁ ଡେଥ୍ କରିଦେଇଛନ୍ତି।
ଏମ୍ସରେ ହେଉଛି ଆଜି ମୋ ସ୍ତ୍ରୀର ଆଡ଼ମିସନ୍ ହେଇଥାନ୍ତା, ତାଙ୍କର କାନ ଅପରେସନ୍ ହେଇଥାନ୍ତା, ସେଇଠି ଆମେ ଯାଉଥିଲୁ ଏମ୍ସରେ। ସେ ଚିହ୍ନା ପରିଚୟ ମୋର ଥିଲା, ସେ ତାଙ୍କ ଦ୍ୱାରା ମୁଁ ଯାଇଥିଲି। ଆଉ ସେଠି ମୁଁ ହେଉଛି କେବଳ ଏଇ ଚାବିକାଠି ପାଇଁ ବଞ୍ଚିଗଲି। ଏଇ ମୋ ବେଗଟା, ଯେଉଁ ଜିନିଷପତ୍ର ନେଇକି ଯାଉଥିଲୁ ଆମେ ଏମ୍ସରେ, କାଳେ ଅପରେସନ୍ ହେଲେ ରହିବାକୁ ପଡ଼ିବ ବୋଲି, ସେ ବେଗଟି ମୋ ଦୋକାନରେ ଥିଲା। ସେ ଦୋକାନରେ ଯେତେବେଳେ ଥିଲା, ମୁଁ ଦୋକାନ ଚାବିକାଠି ମୁଁ ଘରେ ଛାଡ଼ି ଦେଇ ଆସିଥିଲି। ଯେ ଦୋକାନରେ ଚାବିକାଠିଟା ଘରେ ଥାଏ, ବେଗଟା ରହିଲା ଦୋକାନରେ। ବେଗ ନ ନେଲେ ଏମ୍ସରେ ଆଡ଼ମିସନ୍ ଯଦି ହମୁ ଦରକାର ହେବ, ଯେଉଁ ନିତ୍ୟକର୍ମ ଜିନିଷ ଥିଲା, ଶାଢ଼ୀ ଫାଢ଼ୀ ସବୁ ଥିଲା, ଆଉ ଗ୍ଲାସ୍ ଫ୍ଲାସ୍ ଥିଲା, ଯେଉଁ ସେ ଜିନିଷ ଛାଡ଼ି, ଟିଫିନ୍ ଫିଫିନ୍ ଥିଲା, ସେଇଟା ହେଉଛି ଆଣିବି ବୋଲି ମୁଁ ଝିଅକୁ ଫୋନ୍ କଲି। ଝିଅ ନେଇକି ଆସିଲେ। ଝିଅ ନେଇକି ଆସିଲା ଭିତରେ ମୁଁ ପୁରା ପଛରେ ରହିଗଲି। ପଛରେ ରହିଗଲା ପରେ ତାପରେ ଯେତେବେଳେ ଆସିଥିଲି, ମୋ ସ୍ତ୍ରୀ ଖାଲି କହିଥିଲି ଏତିକି, ମୋତେ କ'ଣ ଭଗବାନ ବୁଦ୍ଧି ଦେଲେ ଯେ ମୋ ସ୍ତ୍ରୀ କହିଥିଲି ତୁ ପୁରା ଆଗକୁ ପଳେଇବୁ। ମୋତେ କ'ଣ ସେ ଭଗବାନ ବୁଦ୍ଧି ଦେଇଥିଲେ, ମୁଁ କହିଥିଲି ମୋ ସ୍ତ୍ରୀକି ପୁରା ଆଗକୁ ପଳେଇବୁ, କାରଣ ସେ ଷ୍ଟେସନରେ ସବୁବେଳେ ଆସିକି ବସନ୍ତି। ଆମେ 2-3 ଥର ବି ଗଲୁଣି ଆ ଭିତରେ। ଥରେ ଯାଇଥିଲି ଭୁବନେଶ୍ୱର, ଥରେ ଯାଇଥିଲି କଟକ। ଏଇ ସେ ଆମର ଏମ୍ସରେ ଅପରେସନ୍ ହେବ ବୋଲି ମୋର ସବୁ ଠିକ୍ଠାକ୍ ହେଇଥିଲା। ଖାଲି ଦେଖେଇଥାନ୍ତୁ, ଯଦି ଆଡ଼ମିସନ୍ କରିଥାନ୍ତୁ ରହିଥାନ୍ତୁ। ସେ ହେଉଛି ମୋ ସ୍ତ୍ରୀ ହେଉଛି କହି ମୋତେ ଭଗବାନ କ'ଣ ବୁଦ୍ଧି ଦେଲେ, ମୁଁ କହିଲି ତୁ ପଳେଇବୁ ଆଗକୁ। ମୁଁ ପଛରେ ରହିଯାଇଥିଲି ଚାବିକାଠି ପାଇଁ, କାହିଁକିନା ଚାବିକାଠିଟା ଆଣିଲେ ବେଗଟା ନେନେ ଆମେ ଭୁବନେଶ୍ୱର ଯିମୁ। ମୁଁ ମୋର ରହିଲି 1 କିଲୋମିଟର ପୁରା ପଛରେ, ଆଉ ମୋ ସ୍ତ୍ରୀ ପୁରା ଆଗରେ ରହିଲେ। କେବଳ ଏଇ ଚାବିକାଠି ହିଁ ଆମ 2 ଜଣଙ୍କୁ ବଞ୍ଚେଇ ଦେଇଛି ମୋତେ।
ତାହେଲେ ଏ ଚାବି, ଆପଣ ବଞ୍ଚିବା ପଛରେ, ଏ ଦୁର୍ଘଟଣା ବର୍ତ୍ତିବା ପଛରେ ଚାବିର ମଧ୍ୟ ଗୋଟେ ବଡ଼ ଭୂମିକା ରହିଛି।
ଆଜ୍ଞା, ଏଇ ଚାବିକାଠି ହିଁ ମୋତେ ବଞ୍ଚେଇ ଦେଇଛି।
ତେଣୁ
ଆଉ ମୋ ସ୍ତ୍ରୀର ସବୁ ତା ଡ୍ରେସ୍ ଲୁଗା ଫୁଗା ପିନ୍ଧିଥିଲା, ସେଠି ଟିକେ କଳା ଉଡ଼ିକି ହେଇଯାଇଥିଲା, ସେ ପଳେଇଲେ। ମୁଁ ଯେତେବେଳେ ସେ ଗାଡ଼ି ଯେତେବେଳେ ସେମିତି କ'ଣ ହେଲା ତ ମୋତେ ଖାଲି କ'ଣ ଟିକେ ଅଲଗା ଅଲଗା ଶୁଭିଲା। ମୁଁ ଦୌଡ଼ି ଦୌଡ଼ିକି ଆସି ମୁଁ ଖାଲି ପାଗଳା ହେନି, ମୋ ସ୍ତ୍ରୀ ମରିଯାଇଥିବ ମରିଯାଇଥିବ, ଖାଲି ପାଗଳା ଭଳିଆ ହେନି।
କାହିଁକି ମନ ଭିତରେ ଏଭଳି ପ୍ରଶ୍ନ ଆସିଲା?
କେମିତି ପୁରା ଖାଲି ଗୋଟେ ସାଉଣ୍ଡ କ'ଣ ବିରାଟ ଭଳିଆ ସାଉଣ୍ଡ ଶୁଭିଲା ତ ମୁଁ କହିଲି ମୋ ସ୍ତ୍ରୀ ଯଦି କହିଥିମି ଆଗରେ ତ ଥିଲା, ଆଗରେ ଥିଲା ତ କାଳେ ମରି ମୁରା ଯିବ କରେ, ମୁଁ ଖାଲି ପାଗଳା ହେଇକି ଦୌଡ଼ୁଥିଲି, ମୋ ସ୍ତ୍ରୀ ମରିଯାଇଥିବ ବୋଲି ଭାବିକି ଦୌଡ଼ୁଥିଲି। ଯାହା ହଉ କେବଳ ଲୋକଙ୍କ ଆଶୀର୍ବାଦ, ଭଗବାନ ଆଶୀର୍ବାଦ, ମୋ ସ୍ତ୍ରୀ ବଞ୍ଚି ଯାଇଛି, ମୁଁ ବି ବଞ୍ଚି ଯାଇଛି।
କୋରେଇରେ ମାଲବାହୀ ଟ୍ରେନ୍ ଦୁର୍ଘଟଣା ଭିତରେ ଆସିଛି ଏକ ଦୁଃଖଦ ଏବଂ ହୃଦୟ ବିଦାରକ ଖବର। ଭାରସାମ୍ୟ ହରାଇ ମାଡ଼ିଗଲା ମାଲବାହୀ ଟ୍ରେନ୍। ଏହି ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ଘଟିଛି। ସବୁଠୁ ବଡ଼ କଥା ହେଉଛି, ଏହି ଦୁର୍ଘଟଣାରେ ମା ଏବଂ ଝିଅ ପ୍ରାଣ ହରାଇଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଛି 3 ମାସର ଛୋଟ ପୁଅ। ୱାଗନ ତଳେ ଚାପି ହୋଇ ମା ପାର୍ବତୀ ଏବଂ ଝିଅ କଣ୍ଢେଇଙ୍କର ମୃତ୍ୟୁ ହୋଇଥିବା ବେଳେ ସୌଭାଗ୍ୟବଶତଃ 3 ମାସର କୁନି ପୁଅ ରକ୍ଷା ପାଇଯାଇଛି। ପୁରା ପରିବାର କଟକ ବଡ଼ ମେଡିକାଲ ଯାଉଥିଲେ। ରାସ୍ତାରେ କୋରେଇ ନିକଟରେ ଦୁର୍ଘଟଣାର ଶିକାର ହୋଇଥିଲେ ପରିବାର। ମାକୁ ହରାଇ ବାହୁନି ବାହୁନି କାନ୍ଦୁଛି କୁନି ପୁଅ। ତେବେ ଏଭଳି ହୃଦୟ ବିଦାରକ ଦୃଶ୍ୟ ସମସ୍ତଙ୍କୁ ଆନ୍ଦୋଳିତ କରିଛି।
ମୁଁ ତ ଚାରିଆଡ଼େ କହିଦେଇଛି, ହେଲେ ତା ଭାଇକୁ କହିପାରିନୁ ଆମେ ରଗଡ଼ି।
ଭୁବନେଶ୍ୱର ଲୋୟର ପିଏମ୍ଜିରେ ଗର୍ଜିଲେ ଅଙ୍ଗନବାଡ଼ି କର୍ମୀ। ସରକାରଙ୍କ ଚେତାବନୀକୁ ମାନିଲେନି। ବିଶାଳ ରାଲି କରି ନିଜର ଅସନ୍ତୋଷ ପ୍ରକାଶ କରିଛନ୍ତି। ଆନ୍ଦୋଳନରେ 50,000ରୁ ଅଧିକ ଅଙ୍ଗନବାଡ଼ି କର୍ମୀ ସାମିଲ ହୋଇଥିବା ବେଳେ ସାରା ରାଜ୍ୟରେ ସବୁ ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ପଡ଼ିଛି। ପାରିଶ୍ରମିକ ବୃଦ୍ଧି ଏବଂ ଅବସରକାଳୀନ ସହାୟତା ଦାବିରେ ଏହି ଗର୍ଜନ ଦେଇଛନ୍ତି ଅଙ୍ଗନବାଡ଼ି କର୍ମୀ। ସରକାର ଆଗରୁ କହି ନିଜ କଥା ରଖିନାହାନ୍ତି, ବାଧ୍ୟ ହୋଇ ଆନ୍ଦୋଳନର ବାଟ ଆପଣାଇଛୁ ବୋଲି କହିଛନ୍ତି ଆନ୍ଦୋଳନକାରୀ। ଦାବି ପୂରଣ ନହେଲେ ଆଗକୁ ଆନ୍ଦୋଳନ ଆହୁରି ତେଜିବା ନେଇ ଚେତାବନୀ ଦେଇଛନ୍ତି। ଓଡ଼ିଶା ଅଙ୍ଗନବାଡ଼ି ଲେଡିଜ୍ ୱାର୍କର ଆସୋସିଏସନ ପକ୍ଷରୁ ଏହି ଆନ୍ଦୋଳନ କରାଯାଉଛି। ନିର୍ମାଣାଧୀନ ଅବସ୍ଥାରେ ଭାଙ୍ଗିଲା ଜାତୀୟ ରାଜପଥ 20ର କୁସେଇ ସେତୁ। ଜଣେ ଗୁରୁତର, 2 ଆହତ। ସମସ୍ତଙ୍କୁ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ଅନେକ ଦିନ ବ୍ୟବଧାନ ପରେ ଆରମ୍ଭ ହୋଇଥିବା ସେତୁ ଅଚାନକ ଭାଙ୍ଗିଯାଇଛି। ଶ୍ରମିକମାନେ କାମ କରୁଥିବା ଅବସ୍ଥାରେ ସେତୁର ଗୋଟିଏ ସ୍ପ୍ୟାନ୍ ଅଧାରୁ ଭାଙ୍ଗିଯାଇଛି। ଏହା ସହିତ ସଂଯୋଗ କରୁଥିବା ବିମ୍ ମଧ୍ୟ ତଳକୁ ଖସି ପଡ଼ିଛି। କାମ କରୁଥିବା ଶ୍ରମିକଙ୍କ ମଧ୍ୟରୁ ଜଣେ ଗୁରୁତର ଅବସ୍ଥାରେ ଆନନ୍ଦପୁର ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ ଅନ୍ୟ 2 ଜଣ ଆହତ ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ଘଟଣାସ୍ଥଳରେ ଘସିପୁରା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଘଟଣାକୁ ଦେଖି ସ୍ଥାନୀୟ ଲୋକେ ଆଶ୍ଚର୍ଯ୍ୟଚକିତ ହେଉଥିବା ବେଳେ ଠିକା ସଂସ୍ଥାର କାମକୁ ନେଇ ପ୍ରଶ୍ନ ଉଠିଛି। ଅଳ୍ପ ଦିନ ପରେ ଏହି ରାସ୍ତାରେ ଯାତାୟାତ ଆରମ୍ଭ ହେବାକୁ ଥିବାବେଳେ ଠିକାଦାରଙ୍କ ଏଭଳି କାମ ନିଶ୍ଚିତ ଭାବରେ ତଦନ୍ତ ସାପେକ୍ଷ ବୋଲି କହିଛନ୍ତି। ଘଟଣାସ୍ଥଳରୁ ଠିକା ସଂସ୍ଥାର କର୍ମଚାରୀ ଚମ୍ପଟ ମାରିଛନ୍ତି। ଆସନ୍ତା ଶୀତ ଅଧିବେଶନ ପାଇଁ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଗର୍ଜିଲେ ଅଙ୍ଗନବାଡ଼ି କର୍ମୀ। ସରକାରଙ୍କ ଚେତାବନୀକୁ ମାନିଲେନି। ବିଶାଳ ରାଲି କରି ନିଜର ଅସନ୍ତୋଷ ପ୍ରକାଶ କରିଛନ୍ତି। ଆନ୍ଦୋଳନରେ 50,000ରୁ ଅଧିକ ଅଙ୍ଗନବାଡ଼ି କର୍ମୀ ସାମିଲ ହୋଇଥିବା ବେଳେ ସାରା ରାଜ୍ୟରେ ସବୁ ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ପଡ଼ିଛି। ପାରିଶ୍ରମିକ ବୃଦ୍ଧି ଏବଂ ଅବସରକାଳୀନ ସହାୟତା ଦାବିରେ ଏହି ଗର୍ଜନ ଦେଇଛନ୍ତି ଅଙ୍ଗନବାଡ଼ି କର୍ମୀ। ସରକାର ଆଗରୁ କହି ନିଜ କଥା ରଖିନାହାନ୍ତି, ବାଧ୍ୟ ହୋଇ ଆନ୍ଦୋଳନର ବାଟ ଆପଣାଇଛୁ ବୋଲି କହିଛନ୍ତି ଆନ୍ଦୋଳନକାରୀ। ଦାବି ପୂରଣ ନହେଲେ ଆଗକୁ ଆନ୍ଦୋଳନ ଆହୁରି ତେଜିବା ନେଇ ଚେତାବନୀ ଦେଇଛନ୍ତି। ଓଡ଼ିଶା ଅଙ୍ଗନବାଡ଼ି ଲେଡିଜ୍ ୱାର୍କର ଆସୋସିଏସନ ପକ୍ଷରୁ ଏହି ଆନ୍ଦୋଳନ କରାଯାଉଛି। ନିର୍ମାଣାଧୀନ ଅବସ୍ଥାରେ ଭାଙ୍ଗିଲା ଜାତୀୟ ରାଜପଥ 20ର କୁସେଇ ସେତୁ। ଜଣେ ଗୁରୁତର, 2 ଆହତ। ସମସ୍ତଙ୍କୁ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ଅନେକ ଦିନ ବ୍ୟବଧାନ ପରେ ଆରମ୍ଭ ହୋଇଥିବା ସେତୁ ଅଚାନକ ଭାଙ୍ଗିଯାଇଛି। ଶ୍ରମିକମାନେ କାମ କରୁଥିବା ଅବସ୍ଥାରେ ସେତୁର ଗୋଟିଏ ସ୍ପ୍ୟାନ୍। ଯାଜପୁରରେ ମାଲବାହୀ ଟ୍ରେନ୍ ଧକ୍କା ପରେ ପୁରୀରୁ କିଛି ଟ୍ରେନ୍ ବାତିଲ ସହିତ ରୁଟ୍ ପରିବର୍ତ୍ତନ ହୋଇଛି। ପୁରୀ ଶାଲିମାର ଧଉଳି ପୁରୀରୁ ବାତିଲ ହୋଇଥିବା ବେଳେ ପୁରୀ ପାଟନା ବୈଦ୍ୟନାଥପୁର ଏକ୍ସପ୍ରେସ୍ ରୁଟ୍ ପରିବର୍ତ୍ତନ ହୋଇଛି। ସେହିପରି ପୁରୀ ଋଷିକେଶ ରୁଟ୍ ପରିବର୍ତ୍ତନ ହୋଇ ସମ୍ବଲପୁର ଦେଇଯିବ। ଧଉଳି ଟ୍ରେନ୍ ବାତିଲ ଯୋଗୁଁ ଷ୍ଟେସନରେ ଯାତ୍ରୀମାନେ ଅନେକ ହଇରାଣ ହୋଇଛନ୍ତି। ହୋଟେଲ ଛାଡ଼ି ଷ୍ଟେସନରେ ପହଞ୍ଚିଥିବାରୁ ଷ୍ଟେସନରେ ଯାତ୍ରୀଙ୍କ ପାଇଁ କିଛି ବ୍ୟବସ୍ଥା ନାହିଁ।
ପୁଣି ରାତିରେ ଗରିବ ରଥ ଟ୍ରେନ୍ ପାଇଁ ଟିକେଟ୍ କାଟିଲେ ଅନଲାଇନ୍ ପେମେଣ୍ଟ ନେଉନାହାନ୍ତି। ଟିକେଟ୍ କାଉଣ୍ଟରରେ ନଗଦ ଟଙ୍କା ଦେବାକୁ ବାଧ୍ୟ କରୁଛନ୍ତି ରେଳ କର୍ମଚାରୀ। ପୁଣି ଏଟିଏମ୍ ଯାଇ ଟଙ୍କା ଆଣିବାକୁ ବଡ଼ ସମସ୍ୟା। ଛୋଟ ଛୋଟ ପିଲା ଏବଂ ବୟସ୍କ ମହିଳାମାନେ ଏତେ ସମୟ କିଭଳି ଅପେକ୍ଷା କରିବେ, ତାକୁ ନେଇ ଚିନ୍ତାରେ ଯାତ୍ରୀ।
ଯାଜପୁର କୋରେଇରେ ମାଲବାହୀ ଟ୍ରେନ୍ ଆକ୍ସିଡେଣ୍ଟ ଫଳରେ ପୁରୀ ରେଳ ଷ୍ଟେସନରେ ମଧ୍ୟ ଯାତ୍ରୀମାନେ ଅନେକ ସମସ୍ୟା ପଡ଼ିଛନ୍ତି। ପୁରୀର ଯେଉଁ ଥିଲା ପୁରୀ ଶାଲିମାର ଧଉଳି ଏକ୍ସପ୍ରେସ୍, ତାହା ବର୍ତ୍ତମାନ ବାତିଲ ହେଇଛି ଏବଂ ଯେଉଁ ପର୍ଯ୍ୟଟକ ଥିଲେ, ଯାତ୍ରୀ ଥିଲେ, ସେମାନେ ଏଠି ଷ୍ଟେସନରେ ଅନେକ ହଇରାଣ ସମ୍ମୁଖୀନ ହେଉଛନ୍ତି। ଆପଣ ଦେଖିପାରୁଥିବେ କି ଷ୍ଟେସନରେ ସେମାନେ ଏଠି ପିଲା ଛୁଆ ଧରି ରହିଛନ୍ତି ଏବଂ ଏଯାବତ୍ କୌଣସି ରେଳ ବିଭାଗ ପକ୍ଷରୁ ସହାୟତା ସେମାନଙ୍କୁ ଦିଆଯାଇନି। କେବଳ ଯାହା ସୂଚନା ଦିଆଯାଇଛି କି କିଭଳି ଭାବେ ସେମାନଙ୍କୁ ତାଙ୍କ ଟିକେଟର ପଇସା ଫେରିଆଯାଇଛି, କିନ୍ତୁ କିଭଳି ସେମାନେ ରହିବେ ତାକୁ ନେଇ ମଧ୍ୟ ଟେନସନ ଅଛନ୍ତି। ଆପଣ ଦେଖିପାରୁଥିବେ କି ଯାତ୍ରୀମାନେ ଅଛନ୍ତି। जी, आप लोग कितना परेशान झेल रहे हैं यहाँ पर?
बहुत परेशान हो रहा है, बहुत सुबह से इधर बैठ कर है, अभी ट्रेन नहीं आ रहा, रात में ट्रेन है बस, और क्या।
अच्छा, तो रेल विभाग तरफ से कोई खाना पीना की व्यवस्था हो रही है?
कुछ नहीं हो रहा है, ये एकदम फालतू है।
तो किस ट्रेन में फिर जाएंगे लोग, फिर किस ट्रेन में?
किस ट्रेन में जाएगा? गरीब रथ, हाँ, 10-10 बजे ट्रेन।
टिकट खरीदने गया, 10,000 रुपया कुछ आसपास लग रहा है हम लोगों का। तो कैश भी वो लोग कैश नहीं ले, कैश ही लेगा, यूपीआई कार्ड कुछ एक्सेप्ट नहीं कर रहे हैं, पहला बात। दूसरा बात, 700 रुपया करके जो टिकट है तत्काल में ले रहा हूँ, 900 200 रुपया एक्स्ट्रा लग रहा है। सभी तो फेस कर रहे हैं, ऐसे तो कुछ मदद नहीं मिला, कुछ नहीं मिला। मैंने
कैसा लग रहा है, बच्चों को लेके आ रहे हैं तो
बहुत प्रॉब्लम हो रहा है अभी, ये सब तो बहुत परेशानी हो रहा है, लेकिन अभी क्या करें, वेट करना पड़ रहा है।
शाम रात तक खड़े होना पड़ेगा यहाँ पर?
हाँ, 10 बजे का ट्रेन है, उसमें ही जाना होगा और बस में तो नहीं जा सकते ना, कितना दूर है।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ରେଳ ଷ୍ଟେସନରେ କିଭଳି ସମସ୍ୟା ରହିଛନ୍ତି ଏବଂ ଛୋଟ ଛୋଟ ପିଲାଙ୍କୁ ଆଣି ଅଛନ୍ତି ଏବଂ ରେଳ ବିଭାଗ ପକ୍ଷରୁ ଏଯାବତ୍ କୌଣସି ତାଙ୍କୁ ଅବଗତ କରାଯାଇ ନାହିଁ କିଭଳି ତାଙ୍କୁ ସହାୟତା କରାଯିବ। କିନ୍ତୁ ସେମାନେ ଯେହେତୁ କାଉଣ୍ଟରରେ ସେମାନଙ୍କର ନଗଦ କ୍ୟାସ୍ ନେଉଛନ୍ତି, ସେମାନେ ଅନଲାଇନ୍ ପେମେଣ୍ଟ କରିପାରୁନାହାନ୍ତି, ସେଥିପାଇଁ ମଧ୍ୟ ସମସ୍ୟାରେ ପଡ଼ିଛନ୍ତି, କାରଣ ସେମାନଙ୍କ ପାଖେ ସେଥିରେ ମଧ୍ୟ ଟଙ୍କା ନାହିଁ। ତେଣୁ ରେଳ ବିଭାଗ ପକ୍ଷରୁ ନା ସେମାନଙ୍କୁ ଖାଦ୍ୟ ପାନୀୟର ବ୍ୟବସ୍ଥା କରାଯାଇଛି। ତେଣୁ ନିହାତି ଭାବେ ଏହି ଯାତ୍ରୀମାନେ ଅନେକ ସମସ୍ୟାରେ ପଡ଼ୁଛନ୍ତି ଏବଂ ରେଳ ବିଭାଗର ଅବହେଳାକୁ ମଧ୍ୟ ଦାୟୀ କରୁଛନ୍ତି।
ବ୍ରହ୍ମପୁରରେ ର୍ୟାଗିଂ ମାମଲାରେ ବଡ଼ କାର୍ଯ୍ୟାନୁଷ୍ଠାନ। ଖଲିକୋଟ କଲେଜରେ ଘଟଣାରେ ସମ୍ପୃକ୍ତ ଥିବା 9 ଜଣ ଅନିର୍ଦ୍ଦିଷ୍ଟ କାଳ ପାଇଁ ନିଲମ୍ବିତ ହୋଇଛନ୍ତି। କଲେଜ ପରିସରକୁ ପ୍ରବେଶ ଉପରେ ଆଣ୍ଟି ରାଗିଂ କମିଟିର ନଜର ରହିଛି। ସେପଟେ ବିଭିନ୍ନ କଲେଜରେ ବୁଲି ସଚେତନତାର ବାର୍ତ୍ତା ଦେଲେ ବିଜେପିର ଅନୁସନ୍ଧାନ ଟିମ୍।
ଦୁଇଟି ରାଗିଂ ମାମଲାରେ ବଡ଼ କାର୍ଯ୍ୟାନୁଷ୍ଠାନ। ପ୍ରଥମେ ବିନାୟକ ଆଚାର୍ଯ୍ୟ କଲେଜ, ପରେ ଖଲିକୋଟ କଲେଜ। ବିନାୟକ ଆଚାର୍ଯ୍ୟ କଲେଜରୁ 12 ଜଣଙ୍କୁ ବହିଷ୍କାର କରିବା ସହ ଗିରଫ ହୋଇଥିଲେ 3 ଜଣ। ସେହିପରି ଖଲିକୋଟ କଲେଜରେ 9 ଜଣ ଛାତ୍ରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି କର୍ତ୍ତୃପକ୍ଷ। ଆଗାମୀ ଦିନରେ ବିଦ୍ୟାଳୟ ପରିସରକୁ ନ ପଶି ପାରିବେ ସେ ନେଇ ଦୃଷ୍ଟି ଦେବାକୁ ଆଣ୍ଟି ରାଗିଂ କମିଟି ନଜର ରଖିଛି। ପ୍ରାଥମିକ ପର୍ଯ୍ୟାୟରେ ଆଣ୍ଟି ରାଗିଂ କମିଟି ତଦନ୍ତ ରିପୋର୍ଟ ଦେବା ପରେ ପୁଣି ଅଧିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ଦେଇଛନ୍ତି କଲେଜ ଅଧ୍ୟକ୍ଷ।
ଛାତ୍ରୀଙ୍କର ଅଭିଯୋଗକୁ ମୁଁ ତତ୍କ୍ଷଣାତ୍ ଦେଇଦେଇଛି ଆମର ଆଣ୍ଟି ରାଗିଂ କମିଟିକୁ, ସେମାନେ ରିପୋର୍ଟ ଦେବେ। ସେମାନେ ରିପୋର୍ଟ ଦେବାକୁ ଅପେକ୍ଷା ନ କରି, ତାଙ୍କ ରିପୋର୍ଟ ପେଣ୍ଡିଂ ଅଛି, କିନ୍ତୁ ମୁଁ ଆଗରୁ ଯେଉଁ ବିଶୃଙ୍ଖଳିତ ଛାତ୍ର କିଛି ଥିଲେ, ଯେଉଁଟାକି ସେ ଆଣ୍ଟି ରାଗିଂ କମିଟି ମୋତେ ଜଣାଇଥିଲେ, ତାଙ୍କୁ ଆଗରୁ ପୋଲିସକୁ ବି ଜଣାଇଥିଲା, ସେମାନଙ୍କୁ କ୍ୟାମ୍ପସରୁ ମୁଁ ନିଲମ୍ବନ କରିଛି।
2 ସପ୍ତାହରେ ଦୁଇଟି ରାଗିଂ ଘଟଣା ପରେ ବିଭିନ୍ନ କଲେଜ ପରିଦର୍ଶନ କରିଛି ବିଜେପିର ତଥ୍ୟ ଅନୁସନ୍ଧାନ ଟିମ୍। ବିଜେପିର ଯୁବ ମୋର୍ଚ୍ଚା ଓ ମହିଳା ମୋର୍ଚ୍ଚାକୁ ନେଇ ଗଠିତ ଟିମ୍ ସହରର ବିଭିନ୍ନ କଲେଜ ପରିଦର୍ଶନ କରିଥିଲେ। ରାଗିଂ ରୋକିବାକୁ କ'ଣ ବ୍ୟବସ୍ଥା ରହିଛି ସେ ନେଇ ଆଲୋଚନା କରିଥିଲେ। ଛାତ୍ରଛାତ୍ରୀଙ୍କ ସହ ମିଶି କଲେଜରେ ରାଗିଂ ହେଉଛି କି ନାହିଁ ପଚାରି ବୁଝିଥିଲେ। କଲେଜର ମୁଖ୍ୟ ଫାଟକ ସହ ବିଭିନ୍ନ ସ୍ଥାନରେ ରାଗିଂକୁ ନେଇ ସଚେତନତା ବାର୍ତ୍ତା ବାଣ୍ଟିଥିଲେ।
ଆମେ ଡିଷ୍ଟ୍ରିକ୍ଟର ସମସ୍ତ କଲେଜ ବୁଲି ଦେଖୁଛୁ ଯେ ସେଠାରେ ଯେଉଁ ଆଣ୍ଟି ରେଗିଂ ସେଲ୍ ଅଛି, ସିଏ ଠିକ୍ ଭାବେ କାମ କରୁଛି ନା ନାହିଁ, ପେନ୍ ଆଣ୍ଡ ପେପରରେ ପଡ଼ିଛି ନା କାମ କରୁଛି। ଏବଂ ସେଭଳି ଭାବରେ ଷ୍ଟୁଡେଣ୍ଟମାନଙ୍କ ସହିତ ମଧ୍ୟ ମିଶିଲୁ ଏବଂ ସେମାନଙ୍କୁ ମଧ୍ୟ ପଚାରି ନେଲୁ ଯେ ସେମାନଙ୍କର ଯେଉଁ ସେଲ୍ଫ ଡିଫେନ୍ସ ଟ୍ରେନିଂ ହେଉଛି, ସେ ତାଙ୍କୁ ଦିଆଯାଉଛି ନା ନାହିଁ।
ଆମେ ପୋଷ୍ଟର ତ କିଛି ପାଇନଥିଲୁ ଆୱାରନେସ୍ ପାଇଁ। ତାଙ୍କୁ କହିଥିଲୁ କେମିତି ପୋଷ୍ଟର ଲଗାନ୍ତୁ, ଆଣ୍ଟି ରାଗିଂର ଷ୍ଟପ୍ ରାଗିଂ କହିକି ଲେଖନ୍ତୁ, ଟୋଲ୍ ଫ୍ରି ନମ୍ବର ଦିଅନ୍ତୁ। ଯେଉଁମାନେ ଆଣ୍ଟି ରାଗିଂ ସ୍କ୍ୱାଡ଼ରେ ଦାୟିତ୍ୱରେ ଯେଉଁମାନେ ଅଛନ୍ତି, ତାଙ୍କର ଆମେ ଚିଠା ମାଗିଥିଲୁ। ତା ସହିତ ତାଙ୍କର ନମ୍ବର ଓ ତାଙ୍କ ନାଁ ନୋଟିସ୍ ବୋର୍ଡ଼ରେ ଓ ପିଲାମାନଙ୍କ ପାଖରେ ପହଞ୍ଚାଇବା ପାଇଁ କହିଥିଲୁ।
ରାଗିଂ ମାମଲାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି କଲେଜ କର୍ତ୍ତୃପକ୍ଷ। ହେଲେ ସଚେତନତା କରାଗଲେ ଆଗକୁ ରାଗିଂ ରୋକାଯାଇପାରିବ। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ନିର୍ମାଣାଧୀନ ଅବସ୍ଥାରେ ଭାଙ୍ଗିଲା ଜାତୀୟ ରାଜପଥ 20ର କୁସେଇ ସେତୁ। ଜଣେ ଗୁରୁତର, 2 ଆହତ। ସମସ୍ତଙ୍କୁ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ଅନେକ ଦିନ ବ୍ୟବଧାନ ପରେ ଆରମ୍ଭ ହୋଇଥିବା ସେତୁ ଅଚାନକ ଭାଙ୍ଗିଯାଇଛି। ଆଜି ସକାଳୁ ଶ୍ରମିକମାନେ କାମ କରୁଥିବା ଅବସ୍ଥାରେ ସେତୁର ଗୋଟିଏ ସ୍ଥାନ ଅଧାରୁ ଭାଙ୍ଗିଯାଇଛି।
ସେଇଆ ପା ଡର ଲାଗୁଛି।
ଏହା ସହିତ ସଂଯୋଗ ହୋଇଥିବା ବିମ୍ ମଧ୍ୟ ତଳକୁ ଖସି ପଡ଼ିଛି।
ତାପରେ ସିଏ ଏଇନା ଯୋଉ ହେଟା ପକେଇ ଦେଇକି ଯୋଉ ଝଟକାଟା ଦେଇଛି।
କାମ କରୁଥିବା ଶ୍ରମିକଙ୍କ ମଧ୍ୟରୁ ଜଣେ ଗୁରୁତର ଅବସ୍ଥାରେ ଆନନ୍ଦପୁର ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ ଅନ୍ୟ 2 ଜଣ ଆହତ ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ଘଟଣାସ୍ଥଳରେ ଘସିପୁରା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଘଟଣାକୁ ଦେଖି ସ୍ଥାନୀୟ ଲୋକେ ଆଶ୍ଚର୍ଯ୍ୟଚକିତ ହେଉଥିବା ବେଳେ ଠିକା ସଂସ୍ଥାର କାମକୁ ନେଇ ପ୍ରଶ୍ନ ଉଠିଛି। ତେବେ ଅଳ୍ପ ଦିନ ପରେ ଏହି ରାସ୍ତାରେ ଯାତାୟାତ ଆରମ୍ଭ ହେବାକୁ ଥିବାବେଳେ ଠିକାଦାରଙ୍କର ଏଭଳି କାମ ନିଶ୍ଚିତ ଭାବରେ ତଦନ୍ତ ସାପେକ୍ଷ ବୋଲି ଦାବି ହୋଇଛି। ଘଟଣାସ୍ଥଳରୁ ଠିକାଦାର ଓ କର୍ମଚାରୀ ଚମ୍ପଟ ମାରିଛନ୍ତି।
ସେଇଆ ପା ଡର ଲାଗୁଛି। ତାପରେ ସିଏ ଏଇନା ଯୋଉ।